ଫାଇନାଲି ଆଜି ବହୁତ ଦିନ ପରେ ଆମେ ଏକାଠି ହେଇଛୁ ଆଉ ଏତେ ଖରା ଗରମରେ ସେମାନଙ୍କ ପାଇଁ ହେଲା ଆଇଁଷର ମାଡ଼। କଥାଟା ଏଇଟା କି ଅଚାନକ ସେମାନେ ପ୍ଲାନ୍ କଲେ କି ମୋ ପାଖକୁ ଆସିବାକୁ, ମାନେ ଭୁବନେଶ୍ୱର ଘରକୁ। ଆଉ ଏତେ ଖରା ଗରମରେ ଫାର୍ଷ୍ଟ ଆମେ ଶୁଣିକି ଡରି ଯାଇଥିଲୁ, ତାପରେ ଏକ୍ସାଇଟମେଣ୍ଟ ଲେବୁଲଟା ବଢିଗଲା ଯେହେତୁ ସେମାନେ ଆସୁଛନ୍ତି ଆଉ ଗୋଟେ ଗେଟ୍ ଟୁଗେଦର ହବ। ସକାଳୁ ସକାଳୁ ପଣ୍ଡା ବାବୁଙ୍କର ମୋର ମିଶିକି ପଳେଇ ଯାଇଥିଲୁ ହାଟକୁ ନନଭେଜ ଆଣିବା ପାଇଁ। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ସବୁ ଷ୍ଟାର୍ଟର ଆଇଟମ ହବ ଏୟାର ଫ୍ରାୟର। ଚିକେନ ତନ୍ଦୁରୀର ରେସିପି ତ ମୁଁ ଅଲରେଡି ମୋ ଚ୍ୟାନେଲରେ ଅପଲୋଡ କରିସାରିଛି। ଦହିରେ ସବୁ ପ୍ରକାର ମସଲା ଗୁଣ୍ଡ ପକେଇକି ଆମେ ଏଇଠି ପ୍ରିପେୟାର କରୁଥିଲୁ ଚିକେନ କବାବ, ତା ସହିତ ଚିକେନ ତନ୍ଦୁରୀ। କବାବ ଆଉ ତନ୍ଦୁରୀର ମ୍ୟାରିନେସନ ପାଇଁ ଆପଣ ସବୁବେଳେ 2-3 ଘଣ୍ଟା ଆଗରୁ ହିଁ ତାକୁ ଫ୍ରିଜରେ ରଖିଦେବେ। ତାପରେ ୟମି ୟମି ଚିକେନ କଷା ବନେଇବାକୁ ପଣ୍ଡା ବାବୁ ପୁରା ରେଡି ହେଇକି ପଳେଇ ଆସିଲେ। ଆସିବେନି କେମିତି, ଶଳାଶାଳୀ ଆଉ ସଢୁ ଆସୁଛନ୍ତି ଟି। ଆପଣମାନେ ଗୋଟେ କଥା ସତ କହିବେ ତ, ଆମେ ଝିଅମାନେ ଯେତେ ବି ଭଲସେ ନନଭେଜ ବନଉନା କାହିଁକି, ପୁଅମାନଙ୍କ ହାତ ବାଜିଗଲେ ସେ ତରକାରୀର ଟେଷ୍ଟଟା 2 ଗୁଣା 3 ଗୁଣ ହେଇଯାଏ। ଠିକ କହିଲି ନା ନାଇଁ, କମେଣ୍ଟ ସେକ୍ସନରେ ଜଣେଇବେ। ସେଥିପାଇଁ ସବୁ ପୁଅ ପିଲାମାନଙ୍କୁ ମୋର ବିନମ୍ର ଅନୁରୋଧ, ନିଜର ବହୁମୂଲ୍ୟ ସମୟ ବାହାର କରି ଘରେ ଥିବା ସ୍ତ୍ରୀ ଲୋକମାନଙ୍କୁ ନିଜ ହାତରେ ଟେଷ୍ଟି ଟେଷ୍ଟି ୟମି ୟମି ରୋଷେଇ କରିକି ଖୁଆନ୍ତୁ। ଏତେ କଥା ଗପିଲା ଭିତରେ ମୋର ଏଇଠି ରେଡି ହେଇଯାଇଛି ଚିକେନ କଷା। ଆଉ ୟା ଭିତରେ ପଳେଇ ଆସିଛନ୍ତି ମୋର ଭାଇ ଭଉଣୀ ଆଉ ଆମର ଜ୍ୱାଇଁ ପୁଅ। ଆସୁ ଆସୁ ସେମାନେ ଅର୍ଡର ଦେଇଥିବା ଏୟାର ଫ୍ରାୟର ବାଲା ଷ୍ଟାର୍ଟର ସେମାନଙ୍କ ପାଇଁ ହେଇଯାଇଥିଲା ରେଡି। ଆଉ ଏକାଥରେ ବସି ପଡ଼ିଲେ ଗୋଲ ଟେବୁଲ ବୈଠକ କରି। ଆଉ ମାତ୍ର 2 ମିନିଟରେ ହେଇଗଲା ପ୍ଲେଟ୍ ସଫା। ଆଉ ଷ୍ଟାର୍ଟର ଖାଇସାରିବା ପରେ ଆମେମାନେ ବସି ପଡ଼ିଥିଲୁ ସମସ୍ତେ ତାସ ମାଡ଼ କରିବା ପାଇଁ।
କୁରକୁରେ ଗୋଟେ ପ୍ୟାକେଟକୁ 6 ଟଙ୍କା। ସେଥିପାଇଁ ମୋ ଭାଇ ଆଗ କୁରକୁରେ ଘରେ ମଗେଇ ଦେଇଛି, ଯୋଉ ଆମେ ଖାଇ ଖାଇ ନାଳ ଗଡେଇବୁ। ତା ସହିତ କୋଲ୍ଡ ଡ୍ରିଙ୍କସ୍, ପୁଣି ଆଉଥରେ କୋଲ୍ଡ ଡ୍ରିଙ୍କସ୍ 2 ଲିଟର ଅର୍ଡର କରି ପୁଣି ପିଇବୁ। ଏଇଟା
ତାସ ଖେଳି ସାରିବା ପରେ ଫାଇନାଲି ସନ୍ଧ୍ୟା 5ଟା ବେଳେ ଆମେ ବସି ପଡ଼ିଥିଲୁ ପଣ୍ଡା ବାବୁଙ୍କ ହାତ ତିଆରି ୟମି ୟମି ଚିକେନ କଷା ଧରିକି ଖାଇବା। ସତ କଥା ହେଲା, ସ୍ୱାମୀମାନଙ୍କୁ ଏମିତି ଟେକି ଟେକି କହିଦିଅନ୍ତୁ ଆଉ ସେମାନଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତା ସହିତ ସେମାନଙ୍କୁ କାମରେ ଲଗାନ୍ତୁ, ନିଜ ବଡିକୁ ଆରାମ ଦିଅନ୍ତୁ। ଯଦି ବ୍ଲଗ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ରହିଲି, ଟାଟା, ବାଏ ବାଏ।